Hi friends, Jay Jagannath. Welcome back to our channel Jayanshu Vlogs. ଆସନ୍ତୁ, ଆଜି ଆମେ ବୁଲିଯିବା ଗୁଣ୍ଡିଚା ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରା ପଞ୍ଚମୀ ଦର୍ଶନ କରିବା ପାଇଁ। ଦେଖୁଛନ୍ତି, ଚାରିଆଡ଼େ କେତେ ଗହଳି ଅଛି। ବହୁତ ସଂଖ୍ୟାର ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ହେରା ପଞ୍ଚମୀ ବୋଲି ବହୁତ ଦୋକାନ ବଜାର ସବୁ କିଛି ବସିଛି ଲୋକ। ଏଇଠି ଆପଣ ରାଇଟ୍ ସାଇଡ଼ରେ ଦେଖୁଛନ୍ତି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି, ଯେଉଁଟାକି ପ୍ରତି ବର୍ଷ କରାଯାଏ ଆଉ ବହୁତ ସଂଖ୍ୟାର ଲୋକ, ଭକ୍ତ ସମସ୍ତେ ଆସନ୍ତି, ଦେଖନ୍ତି।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କେ ବାହୁଡ଼ାରେ, ମରିବା ବେଳ ରଥ ଦଉଡ଼ି ଧରିଥିବି ମୋ ହାତରେ।
ଏଇଠି ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କଲୁ। ଦେଖୁଛନ୍ତି, ଅସଂଖ୍ୟ ଭକ୍ତଗଣ ଠିଆ ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସେଇ ଅପୂର୍ବ ରୂପର ଦର୍ଶନ କରିବା ପାଇଁ, ତା ସହିତ ହେରା ପଞ୍ଚମୀର ବି ଦର୍ଶନ କରିବା ପାଇଁ। ଆପଣମାନେ ବି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଅପୂର୍ବ ରୂପକୁ। ଓହା, କେତେ ମନଭରା ସେ ରୂପ! ଆଉ ଏଠାରେ ମା ଭଉଣୀମାନେ ବହୁତ ସୁନ୍ଦର ପ୍ରକାରରେ ଝୋଟି ପକାଉଛନ୍ତି, ତା ମଧ୍ୟରେ ରଙ୍ଗୋଲି ସଜାଉଛନ୍ତି। ବହୁତ ବଢ଼ିଆ ଭାବରେ ଦେଖାଯାଉଛି। ଆହା ହା।
ବସି ବସି ଯିବୁ, ଶୋଇ ଶୋଇ ଯିବି, ହାତେ ହାତେ ଯିବୁ, କାନ୍ଧେ କାନ୍ଧେ ଯିବି। ତୁ ଆଖି ବୁଜିଥିବୁ, ମୁଁ ଆଖି ବୁଜିଥିବି, ତୁ ସାଥୀକୁ ଦେଖୁଥିବୁ, ମୁଁ ଦେଖି ନ ପାରିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ତୁ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ
ଏଠାରେ ଦେଖୁଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ କିପରି ଭାବରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆସୁଛନ୍ତି। ଭକ୍ତମାନେ ତାଙ୍କୁ କେତେ ଆନନ୍ଦରେ ଆଣୁଛନ୍ତି, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।